ଲିଭି ସାରିଛି ଛାତିର ଭୟ, ଓଠରେ ଫୁଟୁଛି ହସ। ଖାଲି ନାସା ନୁହେଁ, ସାରା ବିଶ୍ୱ ବେଶ୍ ଖୁସି ଏ ବୈଜ୍ଞାନିକମାନଙ୍କ ସଫଳତା ପାଇଁ। ପୂର୍ବ ନିର୍ଦ୍ଧାରିତ ଅନୁସାରେ ପ୍ରାୟ ପାଖାପାଖି ଭାରତୀୟ ସେହି ସମୟ ମଧ୍ୟରେ ପୃଥିବୀ ପୃଷ୍ଠରେ ପାଦ ଥାପିଛନ୍ତି ସୁନୀତା ୱିଲିୟମ। ସୁନୀତାଙ୍କ ସହ ୪ ସାଥୀ ସହଯୋଗୀଙ୍କୁ ଦେଖି ନାସା ବି ବେଶ୍ ଖୁସି, କାରଣ ଦୀର୍ଘ 9 ମାସର ତାର ପରିଶ୍ରମ ସଫଳ ହୋଇଛି। ଅନ୍ତରୀକ୍ଷରୁ ଫେରି ଆସିଛନ୍ତି ସାହସୀ ସୁନୀତା, ବୁଚ୍ ୱିଲମୋର ଏବଂ ଅନ୍ୟ 2 ମହାକାଶଚାରୀ। ପୃଥିବୀକୁ ଫେରିବା ପୂର୍ବରୁ ଏ ଥିଲା ସୁନୀତାଙ୍କ ପାଇଁ କିଛି କିଛି ସ୍ଥାନରେ ପ୍ରାର୍ଥନାର ଦୃଶ୍ୟ। ହୋମଯଜ୍ଞ ସହ ଭଗବାନଙ୍କୁ ହୃଦୟରୁ ଡାକିଥିଲେ ଲୋକେ। ସୁନୀତାଙ୍କ ସଫଳ ଯାତ୍ରା ପାଇଁ କାମନା କରିଥିଲେ।
सुनीता बहन विलियम्स आज अंतरिक्ष में से 9 मास के बाद आज पधार रहे, मैक्सिको या अटलांटिक महासागर में आ रहे, सुख शांति सुखपूर्वक आवे। तो आज हम पंडित जी लोग या उनके स्वास्थ्य, उनके साथ में जो भी उनके मेंबर्स है, उनका स्वास्थ्य अच्छा रहे, अच्छी तरह से वो यहाँ लैंड होए। और सभी की हमारी प्रार्थना है महादेव जी से, क्योंकि आज हमने यज्ञ किया, भगवान महादेव जी का यज्ञ।
सब लोग बहुत खुश है और बहुत आतुरता से उनकी राह देख रहे हैं कि कब वो वापस आ जाए। हम सब लोग ईश्वर की प्रार्थना करने वाले हैं, पूजा करने वाले हैं और आने के बाद भी जो मिठाई वो हम सबको यहाँ सोसाइटी वगैरह में बांटेंगे।
ଦେଖନ୍ତୁ ଏହି ପ୍ରତୀକାତ୍ମକ ଚିତ୍ରକୁ, କିପରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅଲଗା ହେବା ପରେ ଅତି ଦ୍ରୁତ ଗତିରେ ପୃଥିବୀର ଚକ୍କର କାଟିଥିବା ସ୍ପେସ୍ କ୍ୟାପସୁଲ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ବେଳେ ଏହାର ସ୍ପିଡ୍ ଥିଲା ଘଣ୍ଟା ପ୍ରତି ପ୍ରାୟ 27,000 କିଲୋମିଟର। ବାୟୁ ସହ ଘର୍ଷଣ ଫଳରେ ମହାକାଶ ଯାନଟି ପାଲଟିଥିଲା ଅଗ୍ନିପିଣ୍ଡୁଳା। ହେଲେ ଏହାକୁ ତାପରୋଧୀ କବଚ ଘୋଡ଼ାଇ ରଖିଥିବାରୁ ମହାକାଶଚାରୀମାନଙ୍କ ଜୀବନ ସୁରକ୍ଷିତ ଥିଲା। ପରେ ପାରାସୁଟ୍ ସାହାଯ୍ୟରେ ଫ୍ଲୋରିଡା ତଟରେ ଧୀରେ ଧୀରେ ଖସିଥିଲେ ମହାକାଶଚାରୀ ଏବଂ ସେଠାରୁ ମହାକାଶଚାରୀଙ୍କୁ ଉଦ୍ଧାର କରିଥିଲା ଜାହାଜ।
ଆମେ ସିଧାସଳଖ ସେଠୁ ଆସୁନେ, ଆମେ ପ୍ରଥମେ ପୃଥିବୀ ଚାରିପଟ ଘୁରି ବୁଲିବା। ତ ଘୁରି ବୁଲିବା ସମୟରେ ଅଧିକ ବେଗ ଥିବ, ଧୀରେ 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 ସେ କକ୍ଷପଥ କମେଇକି ଆମେ ବାୟୁମଣ୍ଡଳରେ ପ୍ରବେଶ କରିବା। ବାୟୁମଣ୍ଡଳରେ ପଶିବା କ୍ଷଣି ବାୟୁ ସହିତ ତାର ଘର୍ଷଣ ହବ, ମାନେ ଆମେ ଯଦି ହାତ ଦିଟା ଘଷୁଛେ ତ ଆମ ହାତ ତାତି ଯାଉଛି, ଠିକ ସେଇଭଳିଆ ଏତେ ସ୍ପିଡରେ ଯେତେବେଳେ ବାୟୁମଣ୍ଡଳରେ ସେ ପଶିବ ତାର ଉତ୍ତାପ ବଢିବ। ଏପରି ବଢି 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 ପାଖାପାଖି 1600 1700 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ମଧ୍ୟ ଚାଲିଯିବ। ତେଣୁ ସେଇଠୁ ଆମର ବେଗ କମେଇବାର ଆରମ୍ଭ କରାଯିବ।
ସେପଟେ ସୁନୀତାଙ୍କ ଫେରିବା ବାଟକୁ ଯେମିତି ଅନାଇ ବସିଛି ଭାରତ, କରାଯାଉଛି ପୂଜାର୍ଚ୍ଚନା ଏବଂ ପୃଥିବୀକୁ ସୁନୀତା ଫେରିଲେ ତାଙ୍କୁ ଭାରତ ଆସିବାକୁ ଆମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିଲାଗି କିଛିଦିନ ପୂର୍ବରୁ ସୁନୀତାଙ୍କୁ ମୋଦି ଚିଠି ମଧ୍ୟ ଲେଖିସାରିଛନ୍ତି। ଭୁବନେଶ୍ୱରରୁ ସଂଗ୍ରାମ ଦାସ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।